ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିନିକିଆ ରାୟଗଡ଼ା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସ୍ଥାନୀୟ ଜେସ୍କୋ ପଡ଼ିଆଠାରେ ପହଞ୍ଚି ପ୍ରଥମେ 108 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦେଇ ପୂର୍ଣ୍ଣାହୁତି ଦେଇଛନ୍ତି। ପରେ ଜିଲ୍ଲା ନାରୀ ଶକ୍ତିର ସଶକ୍ତ ପ୍ରଦର୍ଶନ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 340 କୋଟି ଉର୍ଦ୍ଧ୍ୱ ମୂଲ୍ୟର 67ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 221 କୋଟି ଉର୍ଦ୍ଧ୍ୱ ମୂଲ୍ୟର 41ଟି ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅନୁଦାନ ମାଧ୍ୟମରେ ଜିଲ୍ଲାର ବିକାଶ ଓ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି। ସେହିପରି ଚଳିତ କେନ୍ଦ୍ରୀୟ ବଜେଟ୍ରେ ସରକାର ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ବୋଲି ସେ କହିଛନ୍ତି। ରାୟଗଡ଼ା ଜିଲ୍ଲାରେ ହଜାର ହଜାର ମହିଳା ଲକ୍ଷପତି ଦିଦି ହୋଇପାରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଗଢ଼ି ଉଠିଥିବା କାରଖାନାମାନଙ୍କରେ ଯୋଗ୍ୟତା ଅନୁଯାୟୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ ବୋଲି ସେ କହିଛନ୍ତି। ସେହିପରି ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବ ବୋଲି ମଧ୍ୟ କହିଛନ୍ତି। ସେହିପରି ରାୟଗଡ଼ାରେ ଖୁବ୍ ଶୀଘ୍ର ମେଡିକାଲ କଲେଜ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମଞ୍ଚରେ ସମ୍ମାନିତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ଜେସ୍କୋ ପଡ଼ିଆଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖୋଦ୍ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ଆପାଲୁସ୍ୱାମୀ କାଡ୍ରାକା, ବିଧାୟକ ନୀଳମାଧବ ହିକ୍କା ଓ ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ସମେତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମଧ୍ୟ ଉପସ୍ଥିତ ଥିଲେ।
ଆଜି ଓଡ଼ିଶା ସରକାରଙ୍କ ତରଫରୁ ମହିଳା ସଶକ୍ତିକରଣ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆରମ୍ଭ କରାଯାଇଥିବା ସୁଭଦ୍ରା ଶକ୍ତି ମେଳା ଆଜି ରାୟଗଡ଼ାରେ ତାର ଶୁଭାରମ୍ଭ କରାଯାଇଛି ଏବଂ ମୋତେ ମଧ୍ୟ ସୁଯୋଗ ମିଳିଛି ରାୟଗଡ଼ାରେ ଏ ସୁଭଦ୍ରା ଶକ୍ତି ମେଳାର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା। କାରଣ ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକି ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେଇଛନ୍ତି, ସେମାନେ କିଭଳି ଭାବରେ ବିଭିନ୍ନ ରୋଜଗାର ଭିତ୍ତିକ କାମ କରିବାର ଯେଉଁ ସୁଯୋଗ, ସେମାନେ ଆପଣଙ୍କର କୁଟୀର ଶିଳ୍ପ ମାଧ୍ୟମରେ ହେଉ, ଛୋଟ ଛୋଟ ବ୍ୟବସାୟୀ ମାଧ୍ୟମରେ ହେଉ, ଯୋଡ଼ି ହେବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଏବଂ ସେଥିରେ ଗୋଟେ ନୂଆ ନବ ସୁଯୋଗ ସୃଷ୍ଟି ହେବା ସହିତ ସେମାନେ ସଶକ୍ତ ହୋଇପାରିବେ, ତାଙ୍କର ବେପାର ମଧ୍ୟ ଏଥିରେ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ନିଶ୍ଚିତ ଭାବରେ ଏହା ଭଉଣୀମାନଙ୍କୁ ଏକ ଶକ୍ତି ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ସମ୍ମାନର ସହିତ ଆଗକୁ ବଢ଼ିବାର ଇଏ ଗୋଟେ ଅପୂର୍ବ ସୁଯୋଗ ଆଜି ଆଣିଦେଉଛି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।